ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ନୂଆ ମିନି ବ୍ଲଗ୍ ନେଇ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ସକାଳ 7ଟା ବେଳେ ମୁଁ ଘର ସବୁ ପୋଛି ପୁଛାଇ କ୍ଲିନ୍ କରିସାରିଲିଣି। ତେଣୁ ଦେଖିବା ଚୁଆଁ କ'ଣ କରୁଛି। ଚୁଆଁ ଆମର ଶୋଇଛି। ଦେଖନ୍ତୁ, ଆସିକି 7ଟା ବାଜିଲାଣି, ଚୁଆଁ ଶୋଇଛି। ଦେଖନ୍ତୁ, ଚୁଆଁ ଶୋଇଛି। ଚୁଆଁ, ଚୁଆଁ ମାନେ ଉଠୁନି। ଦେଖନ୍ତୁ, ଗାଧେଇ ପାଧେଇକି ଚୁଆଁ ଆମର ରେଡ଼ି ହେଇଛି ସ୍କୁଲ ପାଇଁ। କ'ଣ ଖାଇକି ଆଜି ସ୍କୁଲ ଯାଉଛି ଚୁଆଁ, ଦେଖନ୍ତୁ। ଚୁଆଁ ଖାଉଛି ପଖାଳ ଭାତ। ସକାଳେ ମୁଁ କରିଥିଲି ଆଳୁ ସୋରିଷ ବାଟଣ ଦେଇକି କରିଥିଲି। ଚୁଆଁ ଏଇସବୁ ଖାଇକି ଯାଉଛି ସ୍କୁଲ। ଦେଖନ୍ତୁ କେମିତି ହେଉଛି, ଏତେ ଚଗଲା ହେଉଛି ଚୁଆଁ। ଚୁଆଁ ଚାଲିଲା ସ୍କୁଲ। ଚୁଆଁକୁ ଛାଡ଼ିବା ପାଇଁ ମୁଁ, ତା ଅପା ଦୁଇ ଜଣ ଯାଉଛୁ ଆମେ ଛାଡ଼ିବା ପାଇଁ। ଅନାରି ଚୁଆଁ ଚାଲି ଚାଲି ଯାଉଛି। କ'ଣ ପାଇଁ ଛିଡ଼ା ହେଇଛ ଏଠି?
ପାଣି।
ପାଣି ବୋତଲ ଭୁଲି ଯାଇଛ? ହଁ, ଚୁଆଁ ସ୍କୁଲ ଯାଇ ପାଣି ବୋତଲ ଭୁଲି ଯାଇଛି। ଚୁଆଁ ପାଣି ବୋତଲ ଛାଡ଼ି ଦେଇଛି, ତ ପାଣି ବୋତଲ ନେବା ପାଇଁ ଛିଡ଼ା ହେଇଛୁ। ଫାଇନାଲି ସ୍କୁଲରେ ଆମେ ଆସିକି ପହଞ୍ଚିଗଲୁ। ଚୁଆଁର ସ୍କୁଲ ଏଟା। କ୍ଲାସ୍ ବସିନି, ପିଲାମାନେ ଆସୁଛନ୍ତି। ଚୁଆଁକୁ ଏବେ ଛାଡ଼ିକି ଆମେ ଯିବୁ। ଦେଖନ୍ତୁ ସ୍କୁଲର ଦୃଶ୍ୟ କି ସୁନ୍ଦର ଦେଖାଯାଉଛି ସ୍କୁଲ, କେତେ ସୁନ୍ଦର ଗଛ ପଛ ସବୁ ଲଗା ହେଇଛି ଦେଖନ୍ତୁ। ଯା ଯା ବି ଯାଉଛି ବାବା ନା।